ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀକୁ ଉପସ୍ଥିତ ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ମୋର ପ୍ରିୟ ସମ୍ମାନପଦ ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି ମହୋଦୟ। ତାଙ୍କ ସହିତ ଅଛନ୍ତି ରାଜ୍ୟର ପ୍ରବକ୍ତା ମାନନୀୟ ଉର୍ମିଳା ମହାପାତ୍ର ଏବଂ ଅନ୍ୟତମ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା ଏବଂ ଭୁବନେଶ୍ୱର ଜିଲ୍ଲାର ସାଂଗଠନିକ ଜିଲ୍ଲାର ସଭାପତି ମାନନୀୟ ବାବୁ ସିଂ ମହୋଦୟ। ମୁଁ ଅନୁରୋଧ କରୁଛି ମାନନୀୟ ସଭାପତିଙ୍କୁ ସେ ତାଙ୍କର ସମ୍ବୋଧିତ କରିବା ପାଇଁ।
ଉପସ୍ଥିତ ସମସ୍ତ ବନ୍ଧୁଗଣଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି। ସମସ୍ତଙ୍କୁ ନମସ୍କାର। ରାଜ୍ୟରେ 48 ଦିନ ବ୍ୟାପୀ ମମିତା ମେହେର ହତ୍ୟାର ପ୍ରତିବାଦରେ ରାଜ୍ୟ ସରକାରଙ୍କର ଗୃହ ବିଭାଗର ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ପ୍ରତିବାଦ ଚାଲୁ ରହିଛି ଏବଂ ସେ ପ୍ରତିବାଦରେ ବିରୋଧୀ ଦଳମାନେ ସାମିଲ ହୋଇଛନ୍ତି। ଘୋଷିତ ପ୍ରତିବାଦ ଚାଲିଛି। ଯେଉଁ ଯେଉଁ ଜାଗାରେ ସରକାର ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟର ଗୃହ ବିଭାଗର ମନ୍ତ୍ରୀଙ୍କୁ ବହିଷ୍କାର ନ କରିଛନ୍ତି, ଏ ଆନ୍ଦୋଳନ ଚାଲୁ ରହିବ, ଏଭଳି ଘୋଷଣା ମଧ୍ୟ ଜାରି ରହିଛି। ବିଧାନସଭା ମଧ୍ୟ ଆରମ୍ଭ ହେଉଛି, ବିଧାନସଭାରେ ମଧ୍ୟ ସେ କଥା ଚାଲୁ ରହିବ, ରାଜରାସ୍ତାରେ ଚାଲୁ ରହିବ। ଓଡ଼ିଶାର କୋଣ ଅନୁକୋଣରେ ଏ ଆନ୍ଦୋଳନ ଚାଲୁଛି। ସେହି ପରିପ୍ରେକ୍ଷୀରେ ଗତକାଲି ବିଳମ୍ବିତ ଗତକାଲି ରାତିରେ ଯେଉଁଭଳି ଭାବରେ ଶାସକ ଦଳ ପ୍ରତିହିଂସା ପରାୟଣ ହେଇ ମହିଳା ସାଂସଦ ଭୁବନେଶ୍ୱରର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଏକ ସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କମ୍ୟୁନିଟି ହଲରେ ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଗଲା, ତାକୁ ମୁଁ ନିନ୍ଦା କରୁଛି, ଭର୍ତ୍ସନା କରୁଛି। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ଅଛି। ପ୍ରକୃତ ପକ୍ଷେ ରାଜ୍ୟରେ ମହିଳା ବିଜୁ ଜନତା ଦଳ ଶାସନରେ, ବିଜେଡି ଶାସନରେ ମହିଳା ବିପଦରେ ଅଛନ୍ତି। ଏ କଥା ଗତକାଲିର ଘଟଣା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରିଛି। ଏନ୍ସିଆରବିର ରିପୋର୍ଟକୁ ମଧ୍ୟ ଆମେ ପ୍ରକାଶ କରିଛୁ, ପ୍ରକାଶ ହେଇଛି, ତା କଥାକୁ ମଧ୍ୟ ଏ ପ୍ରତିବାଦରେ ସ୍ଥାନ ପାଇଛି। ପ୍ରତିଦିନ ରାଜ୍ୟରେ ମହିଳା 4 ଧର୍ଷଣ, 6 ଅପହରଣ ଘଟଣା ଘଟୁଛି। 5 ବର୍ଷରେ 27,000 ଶିଶୁ ନିଖୋଜ ହେଇଛନ୍ତି। ମମିତା ମେହେର ଭଳି ଜଣେ ମହିଳାଙ୍କୁ କୋଉଭଳି ଭାବରେ ବିଭତ୍ସତାର ଭାବରେ ଅପହରଣ ପରେ ପରେ ତାଙ୍କୁ ହତ୍ୟା କରାଗଲା, ଶରୀରକୁ ଖଣ୍ଡ ଖଣ୍ଡ କରି ହାଣିଲେ, ମାରିଲେ, କାଟିଲେ, 20 ଫୁଟର ଗାତ ଖୋଳିକି ତାକୁ ପୋତିଲେ। ଇଏ ଯେଉଁ ବିଭତ୍ସତା, ଇଏ ବିଭତ୍ସତାକୁ ଓଡ଼ିଶାବାସୀ ଆର ପ୍ରତିବାଦ କରୁଛନ୍ତି, ବିରୋଧୀ ଦଳ ତାର ପ୍ରତିବାଦ କରୁଛି। କିନ୍ତୁ ପ୍ରମାଣିତ କରୁଛନ୍ତି ଶାସକ ଦଳ ମନ୍ତ୍ରୀଙ୍କୁ ତ ବହିଷ୍କାର କଲେ ନାହିଁ, ଓଡ଼ିଶାର ଝିଅ ବୋହୂମାନେ ଅପମାନିତ ହେଉଛନ୍ତି, ସେ ପ୍ରତି ନଜର ଦେଲେ ନାହିଁ। ଏକଥା କହିବ ଯିଏ, ତା ଉପରେ ଆକ୍ରମଣ କରିବେ।
ଜଣେ ମହିଳା ଜଣେ ସିଟିଜେନ୍ ଫୋରମର ମିଟିଂରେ ବସିଥିବା ଜାଗାରେ ତାକୁ ଦଖଲ କରିନେବା ଏବଂ ଟେକାପଥର ମାରିକି ଯେଉଁଭଳି ଭାବରେ ଭାଣ୍ଡାମି କଲେ, ଏ ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରୁଛି। ରାଜ୍ୟରେ ସମ୍ବିଧାନର ସରକାର ଅଛି ବୋଲି ଇଏ ଜଣାପଡ଼ୁନାହିଁ। ଆଜି ସମ୍ବିଧାନ ଦିବସ, ଏଠି ମୌଳିକ ଅଧିକାର ନାଗରିକମାନଙ୍କର ଅଛି। ଯେଉଁଭଳି ଭାବରେ ରାଜ୍ୟରେ ଆନ୍ଦୋଳନ ଚାଲିଛି, ଏଥିରେ ସମଗ୍ର ଓଡ଼ିଶାର ଜନସାଧାରଣ ସାମିଲ ହେଲେଣି। ସରକାର ଦଳ ଏତେ ଅସହିଷ୍ଣୁତା ହେବାର କାରଣ କ'ଣ ଅଛି? ଗଣତନ୍ତ୍ରରେ ପ୍ରତିବାଦ କରାଯାଏ, ପ୍ରତିବାଦର ମଧ୍ୟ ସେଥିରେ ସରକାର ଦଳ ମଧ୍ୟ ସଚେତନ ହୁଅନ୍ତୁ। ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଏ କଥା ପଚାରି ଆସୁଛୁ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟତାର ସହ ଯେଉଁ ସଂକେତ ଦେଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ରେକର୍ଡେଡ ଭାଷଣ ଶୁଣାଯାଉଛି, ନିଜେ ଶୁଣୁଛନ୍ତି କିନ୍ତୁ କହୁନାହାନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁନାହାନ୍ତି। ତ ଇଏ ସମ୍ପୂର୍ଣ୍ଣ ରୂପେ ସମ୍ବିଧାନର ବିରୁଦ୍ଧାଚରଣ କରୁଛନ୍ତି। ତ ଯେଉଁଭଳି ଭାବରେ ଆଉ ଗୋଟିଏ ଘଟଣା ମଧ୍ୟ ଆପଣଙ୍କ ପାଖରେ ଅବତାରଣା କରୁଛି, ଗଣତନ୍ତ୍ରରେ ଆଲୋଚନା ସମାଲୋଚନା ଚାଲେ, ଗଣମାଧ୍ୟମର ମଧ୍ୟ ସେଥିପ୍ରତି ଗଣମାଧ୍ୟମ ଗୋଟିଏ ମାଧ୍ୟମ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆମେ ସମସ୍ତେ କହୁ। ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ଡିବେଟ୍ ମଧ୍ୟ ହୁଏ। ମୋର ବାମ ପାଖରେ ବସିଥିବା ଆମର ପ୍ରବକ୍ତା ଗୋଟିଏ ଗଣମାଧ୍ୟମରେ ଡିବେଟ୍ ପରେ ପରେ ବିଜୁ ଜନତା ଦଳର ଜଣେ ପୂର୍ବତନ ବିଧାୟକ ଯେଉଁଭଳି ଭାବରେ ଡିବେଟ୍ ସରିଗଲା ପରେ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କଲେ, ତାହା ମଧ୍ୟ ବ୍ୟଥିତ କରିଛି ଆମ ସମସ୍ତଙ୍କୁ। ଏ ଅସହିଷ୍ଣୁତା କାହିଁକି ବାହାରୁଛି? ଗଣତନ୍ତ୍ରରେ ଆଲୋଚନା ସମାଲୋଚନା ଆର ଗୋଟେ ଗଣତନ୍ତ୍ରର ବିଶେଷତା ଇଏ। ତେଣୁ ଆଜି ଭଳି ଏକ ପବିତ୍ର ଦିବସରେ, ସମ୍ବିଧାନ ଦିବସରେ ଇଏ ସମ୍ବିଧାନ ଦେଇଥିବା ଅଧିକାରକୁ ବିରୋଧୀଙ୍କୁ ତାକୁ କଣ୍ଠରୋଧ କରିବା ପାଇଁ ଯେଉଁ ଭାଣ୍ଡାମି କରାଯାଉଛି, ଅପରାଜିତା ଷଡ଼ଙ୍ଗୀ ସାଂସଦଙ୍କ ଉପରେ, ମହିଳା ଭାବରେ ଜଣେ ସାଂସଦକୁ ଯେଉଁଭଳି ଭାବରେ ଗତ କାଲି ରାତିରେ କରାଯାଇଛି, ତାକୁ ପୁନର୍ବାର ମୁଁ ନିନ୍ଦା କରୁଛି, ଭର୍ତ୍ସନା କରୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ, ଯେଉଁମାନେ ଲୋକ ଦାୟିତ୍ୱ ଦେଇଛନ୍ତି ସରକାର ଚଲାଇବା ପାଇଁ, ଏଭଳି ଅସାମ୍ବିଧାନିକ ବ୍ୟବହାର ପ୍ରଦର୍ଶନ ନ କରିବା ପାଇଁ ତାଙ୍କୁ ଚେତାବନୀ ମୁଁ ଦେଉଛି। ଧନ୍ୟବାଦ।
ସାର୍, ଲାଗୁଛି ଯେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡା ମାଡ଼ ହେଲା, ସେଇଠୁ ସେମାନେ ପ୍ରତିହିଂସା ହେଇଯାଇଛି।
ଦେଖନ୍ତୁ, ଏ ମମିତା ମେହେରକୁ ଯେଉଁ ପ୍ରତିବାଦ ଚାଲିଛି, ଇଏ ଘୋଷିତ ଚାଲିଛି, ଘୋଷଣା କରିଛନ୍ତି, ଅଘୋଷିତ ନାହିଁ। ଯୁବ ମୋର୍ଚ୍ଚାର ସଭାପତିମାନେ ପ୍ରତିବାଦ କରିବା ପାଇଁ ଘୋଷଣା କରିଛନ୍ତି, ତ ଅଘୋଷିତ ବା ଗଣତନ୍ତ୍ର ପାଇଁ ସ୍ୱାଭାବିକ। ଧନ୍ୟବାଦ।
ସାର୍, ଆଉ ଗୋଟେ ପ୍ରସଙ୍ଗ।
ବାଲିପାଟଣାରେ ଅଘୋଷିତ ଗଣ୍ଡଗୋଳ ହେଇଛି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଏବଂ ଥାନାର ଏତଲା ଅନୁଯାୟୀ ସେମାନେ ବିଜେପିର କର୍ମୀ, ସେ ବାବଦରେ କିଛି କହିବେ?
ସେଭଳି ଖବର ମୋ ପାଖରେ ନାହିଁ, ମୁଁ ଆପଣମାନଙ୍କଠୁ ଶୁଣୁଛି। ଧନ୍ୟବାଦ।
ସାର୍, ନୀତି ଆୟୋଗ ଗୋଟେ ରିପୋର୍ଟ ଆସିଛି, ଦାରିଦ୍ର୍ୟରେ ଓଡ଼ିଶା 9 ନମ୍ବର। ନୀତି ଆୟୋଗର ଗୋଟେ ରିପୋର୍ଟ ଆସିଛି, ଦାରିଦ୍ର୍ୟରେ ଓଡ଼ିଶା 9 ନମ୍ବର। ରିପୋର୍ଟଟା କୁହନ୍ତୁ।
ଆଜି ମୁଁ ଏତିକି କହିବାର ଥିଲା, ଆମର ପ୍ରବକ୍ତାମାନେ ସେ ବିଷୟରେ କହିଦେବେ। ହଁ, ଧନ୍ୟବାଦ।